ଅନ୍ଧାରରେ ଆଦିବାସୀ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ। ଆଠଗଡ଼ର ଭୋଗୁଆ ଗାଁରେ ଫେଲ୍ ମାରିଛି ସରକାରଙ୍କର ଡିଜିଟାଲ ଇଣ୍ଡିଆର ମିଶନ। ଗାଁକୁ ଭଲ ରାସ୍ତା ନାହିଁ କି ବିଜୁଳି ବି ନାହିଁ। ବିଜୁଳି ନଥିବାରୁ ମୋବାଇଲ ଚାର୍ଜ ହୋଇପାରୁନାହିଁ। ତେଣୁ କରୋନା କାଳରେ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି ଶହ ଶହ ଛାତ୍ରଛାତ୍ରୀ। କଟକ ଜିଲ୍ଲା ଆଠଗଡ଼ ବ୍ଲକର ଆଦିବାସୀ ବହୁଳ ଗାଁ ଭୋଗୁଆ। ଗାଁରେ 100ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। କରୋନା କାଳରେ ଭୋଗୁଆ ଗାଁର ଛାତ୍ରଛାତ୍ରୀ ପାଠପଢ଼ାକୁ ନେଇ ଭୋଗୁଛନ୍ତି ଅନେକ ସମସ୍ୟା। ଗାଁରେ ବିଜୁଳି ନଥିବାରୁ ମୋବାଇଲ ଚାର୍ଜ ହୋଇପାରୁନାହିଁ। ତେଣୁ ଅନଲାଇନ୍ ପାଠପଢ଼ା ଏଠି ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱପ୍ନ ପାଲଟିଛି।
ଲାଇନ୍ ନାହିଁ, ପାଠ ପଢ଼ିବୁ କେମିତି? କରେଣ୍ଟ ତ ଆସିନି, କିନ୍ତୁ ଲାଇନ୍ ତାର ଟାଣିଛନ୍ତି, କିନ୍ତୁ ଲାଇନ୍ ଆସିନି ଏପର୍ଯ୍ୟନ୍ତ।
ଆଉ ତେବେ ତା ପାଠ କେମିତି ପଢ଼ୁଛ?
ପାଠ ସକାଳେ ପଢ଼ୁଛୁ, କିନ୍ତୁ ସନ୍ଧ୍ୟାବେଳେ ନାହିଁ। କରେଣ୍ଟ ତ ନାହିଁ, କେମିତି ପାଠ ପଢ଼ିବୁ? ଅନ୍ଧାରରେ କେମିତି ଟିକେ ଡିବିରି ଜଳେଇକି ପଢ଼ୁଛୁ ପାଠ।
ପାଠ ପଢ଼ିବାର ଅସୁବିଧା ହେଉଛି। ଆମ ଗାଁରେ କରେଣ୍ଟ ନାହିଁ। ଯଦି ବା ଆମେ ଅନଲାଇନରେ ପାଠ ପଢ଼ୁ କିମ୍ବା ମୋବାଇଲଟିଏ କିଣି ଆଣୁ, ତାହେଲେ ଆମ ଗାଁରେ ତ କରେଣ୍ଟ ନାହିଁ, କେଉଁଠି ଚାର୍ଜ କରିବେ? ଚାର୍ଜ କରିବା ପାଇଁ 40 କିଲୋମିଟର ବାଟ ଯିବାକୁ ହେବ ଏବଂ ବାଟ ବି ଭଲ ନାହିଁ, ଚାଲିବାକୁ ବହୁତ ଅସୁବିଧା। ସେଥିପାଇଁ ଆମେ ବହୁତ ଅସୁବିଧାରୁ ଆମେ ପଢ଼ିପାରୁନୁ।
ମହାମାରୀ ଭୟରେ ସ୍କୁଲ ବନ୍ଦ ଥିବାରୁ ସରକାର ଅନଲାଇନ୍ ପାଠପଢ଼ା ଉପରେ ଗୁରୁତ୍ୱ ଦେଉଛନ୍ତି। ହେଲେ ଭୋଗୁଆ ଗାଁରେ ଛାତ୍ରଛାତ୍ରୀଙ୍କର ଅନଲାଇନ୍ ପାଠପଢ଼ା କ୍ଷେତ୍ରରେ ବିଜୁଳି ବାଧକ ସାଜିଛି। ସରକାରୀ ଯୋଜନାରେ ଗାଁରେ ବିଜୁଳି ସଂଯୋଗ କରିବା ପାଇଁ ଖୁଣ୍ଟି ପୋତା ହୋଇଛି, ଟ୍ରାନ୍ସଫର୍ମର ମଧ୍ୟ ବସିଛି, ଘରେ ମିଟର ଲାଗିଛି, ବିଦ୍ୟୁତ ତାର ସଂଯୋଗ ହୋଇଛି, କିନ୍ତୁ ବିଦ୍ୟୁତ ସଂଯୋଗ ହୋଇନାହିଁ। ତେଣୁ ଆଜି ବି ଏଠାକାର ଲୋକେ ଡିବିର ଆଲୁଅ ଭରସାରେ ରାତି କାଟୁଛନ୍ତି।
ଆମେ ପାଠ ପଢ଼ି ପାରୁନୁ ଆଉ ମୋବାଇଲ ବି କେଉଁଠି ଚାର୍ଜ କରିବୁ? ଚାର୍ଜ କରିବାକୁ ଏତେ ଦୂର ହେଉଛି ଆଉ ଯିବା ପାଇଁ ବି ରାସ୍ତା ଭଲ ହେଇନି, ବନା ହେଇନି ଆଉ କରେଣ୍ଟ ଫରେଣ୍ଟ ବି ନାହିଁ। କରେଣ୍ଟ
ଘରକୁ ଲାଇନ୍ ଟଣା ହେଇଛି?
ଗାଁରେ ତ ଲାଇନ୍ ଟଣା ହେଇଛି, କିନ୍ତୁ କରେଣ୍ଟ ଏପର୍ଯ୍ୟନ୍ତ ଆସୁନି।
କେବେଠୁ ଲାଇନ୍ ନାହିଁ?
ବହୁତ ଦିନରୁ, ଆମେ ଜନ୍ମରୁ ବି ଦେଖିନୁ।
ଆଠଗଡ଼ର ଭୋଗୁଆ ଗାଁରେ ସରକାରଙ୍କର ଡିଜିଟାଲ ଇଣ୍ଡିଆ ଫେଲ୍ ମାରିଛି। ଅନଲାଇନ୍ ପାଠପଢ଼ାରୁ ଶହ ଶହ ଛାତ୍ରଛାତ୍ରୀ ବଞ୍ଚିତ ହେଉଛନ୍ତି।
ଅନ୍ଧକାରରେ ଅଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ନା ଅଛି ଗାଁକୁ ରାସ୍ତା, ନା ଅଛି ବିଦ୍ୟୁତ। ତେବେ କେବେ ଆଉ କେଉଁଦିନ ସରକାର ଏମାନଙ୍କର ଦୁଃଖ ବୁଝିବେ, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।